କଣ?
ପରିବା।
କଣ ରୋଷେଇ ଚାଲିଛି?
ଡାଲମା, ଭଜା, ଅରୁଆ।
ଅରୁଆ କଣ ପାଇଁ?
ଆଜି ତ ଏକବାର।
କଣ?
ଏକବାର ବଡ ଓଷା ଚାଲିନି କି? ଏଟା ପଞ୍ଚୁକ ପାଇଁ।
ଅରୁଆ ଖାଆନ୍ତି ଆଜି ନା କଣ?
ହୁଁ, ପଞ୍ଚୁକ 5 ଦିନ ତ ଅରୁଆ ଖାଆନ୍ତି। ଆଜି ଏକବାର, ଥରେ ଖାଆନ୍ତି।
ଥରେ ଖାଇବ, ଅରୁଆ ଖାଇବ ନା କଣ?
ହୁଁ। ପରିବା କାଟିଦବ।
ମୁଁ କାଇଁ କାଟିବି?
ହୁଁ।
ପୋଟଳ ପାଚିଗଲାଣି।
ତମେ ଆଣିଛ ବା କାଲି।
ମୁଁ ଆଣିଛି ଯେ ମୁଁ ପଚେଇ ଦେଇଛି ନା କଣ?
ଦେଖିକି ଆଣିନ ଆଉ। ଏତେ ତ ଆଉ କଟୁନି।
ଏଇଟା କଣ, ସେଇଟା କଣ?
ଏଇଟା ଭଜା, ଝୁଡ଼ଙ୍ଗ ଆଳୁ ଭଜା ଏଇଟା, ଆଉ ସେଇଟା ହଉଛି ଡାଲମା।
କଣ? ଝୁଡ଼ଙ୍ଗ ନା ବିନ୍?
ନା, ଝୁଡ଼ଙ୍ଗ।
ଆଉ ଏଇଟା?
କୋଉଟା?
ଏପଟଟା?
ଏପଟଟା ବା ଡାଲମା।
ଡାଲମା ବସା ହେଇଛି କଡ଼େଇରେ କି?
ହଁ।
ଏ ବିଲାତି ଗୋଟା ଦିଆ ହେଇଛି ପୁରା।
ସିଝିଯିବ ଆଉ।
ପ୍ରେସରରେ ବନା ହୁଏ ପା।
ହଁ, ତ ମୁଁ କଡ଼େଇରେ ବନେଇଦେଲି ଆଉ।
ପ୍ରେସରରେ ହେଲେ କଣ ମାନେ ବେଶୀ ଇଏ ହେଇଯିବ, ମେଲ୍ଟ ହେଇଯିବ ନା କଣ ପରିବା ଗୁଡ଼ା?
ଏଟା ମୁଗ ଜାଇଟା ନା, ସେଇଥିରେ।
ଏଇଟା କଣ ଶାଗ ଭଜା ହବ?
ହୁଁ।
କି ଶାଗଟା? କୋଶଳା।
କୋଶଳା ଶାଗ କଣ? କଣ କହିକି ଆଣିଲ ମାର୍କେଟରୁ? କିଣିଲା ବେଳେ ତ
ଶାଗ ଥିଲା, ମୁଁ କହିଲି ଭାଇ ଯାହା ଅଛି ଦିଅ।
ଯାହା ଅଛି ଦିଅ, କିଛି ନା
ତ ଆଜି ଦିନ ଯାକରେ ଥରେ ଖାଇବ, ସେ ପୁଣି ଅରୁଆ ଖାଇବ ନା?
ହୁଁ।
ଆଜି କେତେ ଦିନ ପଞ୍ଚୁକର?
ଆଜି କେତେ? ସୋମବାର ଦିନ ବା ସରିଯିବ, ମଙ୍ଗଳବାର ଗ୍ରହଣ ଲାଗୁଛି କି କଣ?
ଆଜି କି ବାର?
ଆଜି ଶନିବାର।
ପୋଡ଼ିଗଲାଣି ନା କଣ? ସ୍ମେଲ ହେଲାଣି।
ହୁଁ। ଲାଗିଗଲାଣି।
କଣ ହେଲା, ହେଇଗଲା ଭଜା?
ହଁ ବା।
କଣ ଗିନାରେ କାଢ଼ିଲଣି?
ହଁ, ଏଇଥିରେ ଶାଗ ଭଜା କରିବି।
ଆଉ ଧୋଇବା ପାଇଁ ପଡ଼ିବ ନା?
ନା।
କି ବୁଦ୍ଧି!
ପାଣି ବଞ୍ଚିବ।
ଶାଗ ବନେଇବା ପ୍ରୋସେସ୍ ଶିଖନ୍ତୁ। ଫାଷ୍ଟ ପାଣି ପଡ଼ିଲା।
ମତେ ଭଜା ଆସିନି ହେଲା, ମୁଁ ମୋ ହିସାବରେ ଯେମିତି ବନେଇବା କଥା ବନେଇବି।
ଫାଷ୍ଟ କଣ ପଡ଼ିବ?
ତେଲ।
କି ତେଲ?
ଏବେ ତ ରିଫାଇନ ତେଲ ଇଏ ଫ୍ରିଡମ ପଡୁଛି। ଫ୍ରିଡମ ନା ଫର୍ଚୁନ। ନହେଲେ ସୋରିଷ ତେଲରେ ବଢିଆ ହୁଏ। କିଛି ପଡିବନି, ଖାଲି ଫୁଟଣ ଆଉ ଲଙ୍କା।
ତାପରେ
ତାପରେ ପଡିବ ଫୁଟଣ। ତେଲ ପଡୁନି।
ଗ୍ୟାସ୍ ଜଳୁଛି।
ହଁ। ଡାଲମା ବି ହେଇଗଲାଣି।
ଏଇଟା କଣ ପଡ଼ିଲା?
ଫୁଟଣ।
ତ ଆଜି ପଞ୍ଚୁକ ପାଇଁ ପ୍ଲାନିଂ ଚାଲିଛି, ଅରୁଆ ଡାଲମା, ଶାଗ ଭଜା, ବିନ୍ସ ଭଜା, କ'ଣ କ'ଣ ଭଜା କରୁଛନ୍ତି। ଆଜି ଏକ ବାର ନା କ'ଣ, ଗୋଟେ ଥର ଖାଆନ୍ତି, ମୁଁ ଜାଣିନି, ସେ ଯାହା କହିଲେ। ତ ରୋଷେଇ ଚାଲିଛି। କ'ଣ କ'ଣ ହେଇସାରିଲାଣି?
ଖାଲି ଭଜା ହେଇଛି, ଆଉ କିଛି ହେଇନି।
ତ ଖାଲି ଭଜା ହେଇଯାଇଛି,
ଶାଗ ଭଜା ବସିଛି।
ଶାଗ ଭଜା ବସିଛି, ଡାଲମା ବି, ଆଉ ଡାଲମା ଏ, ଆଉ ଡାଲମା ଏ,
ଡାଲମା ବି। ତରକାରୀ। ହଁ, ଡାଲମା ଏ ହବନି।
ଡାଲମା ବି ବସିଛି, ଡାଲମା ଏ ହବନି। ଏଇଟା କ'ଣ ଚାଲିଛି?
ଅଦା ବା ତରକାରୀ ହବ ବିନା ପିଆଜ ରସୁଣରେ। ଆଉ
ନେକ୍ସଟ କ'ଣ?
ନେକ୍ସଟ ହବ ତରକାରୀ, ଆଳୁ ପୋଟଳ। ଭାଜିକି ଗ୍ରାଇଣ୍ଡିଙ୍ଗ କରିବି, ମସଲା ନହେଲେ ହବନି।
ଏଇଟା ମୋର ବର୍ଥଡେରେ ଦେଇଥିଲେ ବାବୁକୁ ଗିଫ୍ଟ,
ବାବୁ
ହାପି ବର୍ଥଡେ। ସେଥିରେ ଏବେ ରଖାହଉଛି ଚାମଚ।
ଅଳିଆ ଆଉ କଣ କରିବା, ତମେ ୟୁଜ୍ କରୁନ ଆଉ।
ତ ଶାଗ ଭଜା ହେଇଗଲା,
ହୁଁ।
କଡ଼େଇ ସଫା ହେଇଯାଇଛି। ଏଥିରେ କ'ଣ ବସିବ?
ଏଥିରେ ଏଇ ଯୋଉ ଆଳୁ, ଏଇ ଯୋଉ ଟମାଟୋଟା ଟିକେ ଭାଜିବି, ଗ୍ରାଇଣ୍ଡିଙ୍ଗ କରିବି, ତରକାରୀ କରିବି।
ଭାଜିକି କରିକି।
ତମେ ଗାଧେଇବନି କି? କେତେବେଳେ
ପଞ୍ଚୁକ ମାନେ ରାତି 5ଟାରୁ ଗାଧେଇବା କଥା।
ତମେ ଗାଧେଇ ସାରିଲଣି? ରାତି 5।
ତମେ କେତେବେଳେ ଗାଧେଇଛ କହିଲ?
ମୁଁ ଗାଧେଇକି
ଏ ପଞ୍ଚୁକ ମାନେ 5 ଦିନ ପୁରା 5ଟା ରାତି ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇବା କଥା, ପୁଣ୍ୟ ଅର୍ଜନ।
ତମ
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳକୁ ବୋଉ ଆମକୁ ମାନେ ଆଉ କେବେ କିଛି ନାହିଁ, କିନ୍ତୁ ପଞ୍ଚୁକ 5 ଦିନ ପୁରା ବାଡ଼େଇକି ଉଠେଇବ, ଯାଅ ଗାଧାଅ ହେଲା।
ହଁ
ଶୀତ ଲାଗୁଥାଏ ଗାଁରେ ହେଲା,
ହଁ, ଗାଁରେ ଶୀତ ହେଲାଣି,
ଏଠି ଶୀତ ଲାଗୁନି ବଟ୍ ଗାଁରେ ଶୀତ ଲାଗୁଥାଏ। ବୋଉ ପୁରା ବାଡ଼େଇକି କହିବ ଯାଅ ଗାଧାଅ 5 ଦିନ ଯାକ। ପୁଅ ମୁଁ ଯିବୁ ଗାଧେଇବୁ ଆସ।
ନହେଲେ ତ ଖାଇବା ପାଇଁ ଦଉନଥିବେ।
ଖାଇବା ଏତେ ସକାଳୁ କୋଉଠୁ ରେଡ଼ି ହେଲେ ହେଇଥାଏ କି, ବଟ୍ ରାତି 5ଟାରୁ ଗାଧେଇବା ପାଇଁ ପଡ଼ିବ।
ତମେ ତ ଦିନ 12ଟା ବେଳେ ଯାଇକି ଶୋଇକି ଉଠିବ।
ହଁ, ମୁଁ ତ ଏଠି ଉଠୁଛି ବୋଲି ଗାଁରେ ଉଠୁଥିବି, ବୋଉ ବାଡ଼େଇକି ଉଠଉଛି। କୋଉ ଦିନ ମୁଁ ଗାଁରେ 6ଟା ବେଳକୁ ଉଠେନି।
କାଇଁ ତମକୁ ଉଠଉନାହାନ୍ତି, ପୁଅକୁ।
ଏବେ ସିନା, ଛୋଟବେଳ କଥା କହୁଛି ମୁଁ,
ଓହୋ, ନହେଲେ ଦେଖିବେ ପୁଅକୁ ଉଠେଇବେ, ତମକୁ ନାହିଁ।
ଏବେ ବଡ଼ ହେଲୁଣି ଆଉ ଛୋଟବେଳ କଥା।
ଜିରା କଣ ହେଲା?
ସାଉଣ୍ଡଟା ବଢ଼ିଆ ଲାଗେ, ଚ ଚ ଚ ଚ ଚ ଚ ଚ ଚ।
ତମ ଫୋନରେ ପଡିବ।
ତମ ଫୋନ ଏଟା, ମୋ ଫୋନ ନୁହଁ।
ଧରିଛ ତମେ ନା ଏବେ? ମୁଁ କେମିତିରେ ଆଉ ଗୋଟେ ଫୋନ ଧରିବି? ଦେଖିକି।
ତ ଫାଇନାଲି ରୋଷେଇ ସରିଯାଇଛି, ଏବେ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ନା କ'ଣ? ସରିଯାଇଛି ରୋଷେଇ?
ହଁ, ରୋଷେଇ ସରିଲାଣି। ଟାଇମ୍ କେତେ ହେଲା?
ବାଡ଼। ଟାଇମ୍ ଆସିକି ହେଲାଣି 11ଟା, 12:30। ଏଟା କ'ଣ ଫିସ୍ ଭଳିଆ ଦେଖାଯାଉଛି କ୍ୟାମେରାରେ।
ଏଇ ପଞ୍ଚୁକରେ ଏମିତି କହୁଛ, କହିବା ବି ପାପ।
ତମକୁ ଲାଗୁ ବାପ,
ମତେ କାହିଁ ଲାଗିବ ତମେ କହିଲ?
ତମେ ବନେଇଛ ଭଳିଆ ସେମିତି ଦେଖାହେଲା ମତେ ଆଉ।
ହୁଁ ହୁଁ।
ତ ବାଢ଼, ଜଲ୍ଦି ବାଢ଼। ତ ଫାଇନାଲି
ଆମର ବିନା ପିଆଜ ରସୁଣ ଥାଳି।
ଆଉ କ'ଣ ରହିଲା?
ଆଉ ଆଳୁ ପୋଟଳ ତରକାରୀ,
ଖଟା, ଶାଗ ଭଜା, ବାଇଗଣ ଭଜା, ଲେମ୍ବୁ, ଆଳୁ ବିନ୍ସ ଭଜା, ଡାଲେମା, ଡାଲେମା।
ଆଳୁ ପୋଟଳ ତରକାରୀ।
ଆସିଗଲା ଆଳୁ ପୋଟଳ ତରକାରୀ। ଆଉ କିଛି ଅଛି?
ନା, ବେଞ୍ଚ ପୋଛେଇ ପଡେ।
ଆଉ କିଛି ନାହିଁ?
ଭେଜ୍ ପ୍ଲେଟ୍ ସ୍ପେସିଆଲ ଆଇଟମ୍, ବିନା ପିଆଜ ରସୁଣ ବଡ଼ ଓଷା ପାଇଁ ନା କ'ଣ ଆଜି ଏକ ବାର, ଦୁଇ ବାର, ତିନି ବାର ଆଜି, ତ ସେଥିପାଇଁ
ବିନା ପିଆଜ ରସୁଣ। ଏକ ବାର ଅଛି। ବଡ଼ ଓଷା ପୂର୍ବରୁ ଆସେ ଏକ ବାର।
ହଁ,
ଇଏ ଡାଲମା।
ଆଜି ପୁରା ଫ୍ରେଶ୍ ଭେଜ୍ ଖିଆ ହବ।
ଭେଜ ସହିତ ବିନା ପିଆଜ ରସୁଣ ବି।
ଆଜି ଭେଜ୍ ସହିତ ବିନା ପିଆଜ ରସୁଣ। ଏଇଟା ହେଲା ବିନା ପିଆଜ, ଏଇଟା ହେଲା ବିନା ପିଆଜ ରସୁଣ।
ଆ
ତ ଫାଷ୍ଟ ବାଇଟ୍।
ହୁଁ, ଡାଲମା କେମିତି ହେଇଛି?
ଡାଲମା ବଢ଼ିଆ ହେଇଛି,
ସେଟା କଣ? ଝୁଡ଼ଙ୍ଗ ଭଜା।
ଭଜା ବଢ଼ିଆ ହେଇଛି।
ଇଏ?
ଏଇଟା ବାଇଗଣ ଭର୍ତ୍ତା, ବାଇଗଣ ଚିପ୍ସ ଭଜା।
ନା ନା, ଭଜା। ହଁ।
ବାহ, ସବୁଠୁ ଏଇଟା ସୁପର ହେଇଛି।
ଶାଗ ଭଜା।
ହେଲା ଶାଗ ଭଜା,
ଆଉ ଖଟା ରହିଲା।
ହେଲା ଖଟା।
ଆଉ ତରକାରୀ।
ତରକାରୀ ଖିଆ ହବ।
ହଁ, ଡାଲମା।
ହେଲା ପୋଟଳ ତରକାରୀ। ବିନା ପିଆଜ ରସୁଣ ନା,
ହଁ, ବିନା ସତ। ତମେ ବା ଦେଖ, ତମେ ଦେଖିଲନି କି?
ବଢ଼ିଆ ହେଇଛି ତ,
ଟମାଟୋ ଆଉ ଅଦା ପକେଇକି ଖାଲି ହେଇଛି।
ମସ୍ତ।
ଟମାଟୋ, ଅଦା, ଜିରା।
ଟମାଟୋ, ଅଦା, ଜିରା। ପିଙ୍କିଙ୍କ ପାଖରୁ ଆପଣ ରେସିପି ନେଇଯିବେ ଯଦି ବିନା ପିଆଜ ରସୁଣ ବନେଇବା ପାଇଁ ଚାହୁଁଛନ୍ତି। ବଢ଼ିଆ ଟେଷ୍ଟ ଲାଗୁଛି।
ତରକାରୀ ଗ୍ରେଭି ବଢିଆ ହେଇଛି ନା ନାଇଁ?
ଗ୍ରେଭି ବଢ଼ିଆ ହେଇନି,
ହଁ, ଆଉ ତରକାରୀ କେମିତି ଭଲ ଲାଗୁଛି ତାହେଲେ?
ଗ୍ରେଭି ବଢ଼ିଆ ହେଇଛି ନା ନାଇଁ ପଚାରୁଛନ୍ତି ମୋତେ।
ଆରେ ଦେଖୁନ, ଭଲ ହେଇଛି ନା ମୋଟା ହେଇଛି ଗ୍ରେଭିଟା?
ମୋତେ ସବୁଠୁ ଏଇଟା ବଢ଼ିଆ ଲାଗୁଛି। ଦେଖଉନ।
ଦେଖୁନ।
ତ ବାଏ ବାଏ, ମୁଁ ଏଇନା ଟିକେ ଭଲସେ ଖାଏ,
ପୁଣି ଦେଖାହବ ନେକ୍ସଟ ବ୍ଲଗ କେବେ ଆସିବ କିଛି ଜାଣିନ।
ଟାଇମ୍ ହଉନି ଆଉ କ'ଣ କରିବା। Bye bye.
ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ଟାଟା।